ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ଏଇଆ ଯେ ଡିଜି ପୋଲିସ ଓଡ଼ିଆ ହେବେ? ଓଡ଼ିଆ ଅସ୍ମିତାର ଅର୍ଥ କ'ଣ ଏଇଆ ଚିଫ୍ ସେକ୍ରେଟାରୀ ଓଡ଼ିଆ ଅଫିସର ହେବେ? ଅଲ୍ ଇଣ୍ଡିଆ ସର୍ଭିସର ଗୋଟିଏ ନିୟମ ରହିଛି। ଆପଣ ସାଂସଦ ଭାବରେ, ଜଣେ ଭଲ ନେତ୍ରୀ ହିସାବରେ କଥା ଜାଣିଛନ୍ତି ଯେ ଓଡ଼ିଶାର ଅଫିସର ମଧ୍ୟ ଜାମ୍ମୁ କାଶ୍ମୀରର ଡିଜି ଅଛନ୍ତି। ଆଜିର ଦିନରେ ଅନେକ ଓଡ଼ିଆ ଅଫିସର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଚିଫ୍ ସେକ୍ରେଟାରୀ ରହିଥିଲେ, ଡିଜି ରହିଥିଲେ, ରହୁଛନ୍ତି, ରହିବେ ମଧ୍ୟ। ଏହା ହେଉଛି ଅଲ୍ ଇଣ୍ଡିଆ ସର୍ଭିସ କ୍ୟାଡରର ନିୟମ। ତେଣୁ ଡିଜି ଆଉ ଆପଣ କ'ଣ କହିପାରିବେ ଯେ ଆମେ ରିଜର୍ଭ କରିଦେଇ ପାରିବୁ ଚିଫ୍ ସେକ୍ରେଟାରୀ ଆଉ ଡିଜି ପଦ କେବଳ ଓଡ଼ିଆ ଲୋକ ରହିପାରିବେ?
ଏ କଥା ମୋତେ ନ ପଚାରିକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀଙ୍କୁ ଡାକି ପଚାରିବା କଥା। ଓଡ଼ିଆ ଅସ୍ମିତା ଆଉ ଓଡ଼ିଆ ଅଫିସରଙ୍କ କଥା କହୁଥିଲେ ଯିଏ, ଆମେ ତ ସବୁବେଳେ କହିଛୁ, ଆମେ ତ ସବୁବେଳେ କହିଥିଲୁ ଯେ ଯେତେବେଳେ ଆପଣ କହୁଛନ୍ତି one nation one poll, one nation one ration card, ସେତେବେଳେ ଆପଣ ସେ ଏ ରାଜ୍ୟ, ସେ ରାଜ୍ୟ, ସେ ରାଜ୍ୟ ଡିସ୍କ୍ରିମିନେସନ୍ କିଏ କରୁଥିଲା? ଆମେ ତ କରିନଥିଲୁ, ଆପଣ କରୁଥିଲେ।
ନାଇଁ, ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଭିନ୍ନ। ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ସୁଯୋଗ ଦେବା।
ପ୍ରଥମତଃ ହେଉଛି ଆଜ୍ଞା, ମୁଁ କହିବି ଅସ୍ମିତା ବୋଲି କୌଣସି ଶବ୍ଦ ଓଡ଼ିଆ ଡିକ୍ସନାରୀରେ ନାହିଁ। ଓଡ଼ିଆ ଅଭିଧାନରେ ଆପଣ ଅସ୍ମିତା ପାଇବେନି। ସେ ହଁ, ମୁଁ ଦେଖିଛି ଆଜ୍ଞା, ମୁଁ ଦେଖିଛି, ଓଡ଼ିଆରେ ଅସ୍ମିତା କୌଣସି ନାହିଁ।
ଓଡ଼ିଶାରେ ବଳରାମ ଦାସଙ୍କର ମହାଭାରତ ଠାରୁ ଆରମ୍ଭ କରି ଓଡ଼ିଶାର ଅନେକ ପୁରାଣରେ, ଅନେକ ଗ୍ରନ୍ଥରେ ଅସ୍ମିତା ଶବ୍ଦଟି ରହିଛି। ଜଗନ୍ନାଥଙ୍କୁ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବରେ କୁହାଯାଏ ଏବଂ ତାର ବ୍ୟାଖ୍ୟା ମଧ୍ୟ ଅନେକ ପଣ୍ଡିତ କରିଛନ୍ତି।
ବଟ୍ ମତେ କୁହନ୍ତୁ ଆଜ୍ଞା, ମୁଁ ଅଭିଧାନ କଥା କହୁଛି ଆଜ୍ଞା, ଆପଣ କହିବା ପାଇଁ କ'ଣ କହିଦେଇ ପାରିବେ? ଓଡ଼ିଆ ଅଭିଧାନରେ ମୁଁ ସବୁ ବହୁତ ଗୁଡ଼େ ଅଭିଧାନ ଦେଖିଛି, ଓଡ଼ିଆ ଅଭିଧାନରେ ଅସ୍ମିତାର କୌଣସି ଶବ୍ଦ ନାହିଁ।
ତ ଅସ୍ମିତା ଅର୍ଥକୁ ନେଇ ଓଡ଼ିଆ ଅଭିଧାନ ଯଦି ଆପଣ ଦେଖିଛନ୍ତି, ତାହେଲେ ମୁଁ ଆପଣଙ୍କୁ କଣ୍ଟେଷ୍ଟ କରିବା ପାଇଁ ଚାହୁଁନି, କାରଣ ମୁଁ ଦେଖି ନାହିଁ। କିନ୍ତୁ ଓଡ଼ିଆ ଅସ୍ମିତାକୁ ନେଇ ଚର୍ଚ୍ଚା ମୁଁ ଦେଖିଛି ଏବଂ ଏ ଅସ୍ମିତା ଶବ୍ଦର ଅର୍ଥ ହେଉଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଆମାନଙ୍କର ସ୍ୱତନ୍ତ୍ର ପରିଚୟ କ'ଣ? ଅର୍ଥାତ୍ ଭାରତବର୍ଷର ଏତେ ରାଜ୍ୟ ଭିତରେ ଓଡ଼ିଆ ଲୋକଙ୍କର ପରିଚୟ କ'ଣ? ଓଡ଼ିଆ ଲୋକଙ୍କ ପରିଚୟ ହେଉଛି ଓଡ଼ିଆତ୍ୱ। ଆମେ ଓଡ଼ିଆ ଏବଂ ଆମର ଗୋଟିଏ ପରିଚୟ ଅଛି ଭାରତବର୍ଷରେ। ଆମ ଉପରେ କୌଣସି ବ୍ୟବସ୍ଥା ବା କୌଣସି ରାଜ୍ୟର ଲୋକ ଯଦି କହିବେ ଯେ ଓଡ଼ିଶାରେ ଓଡ଼ିଆ ଲୋକ ନୁହଁ, ଆମର ଗୁରୁତ୍ୱ ରହିବ ଏବଂ ଓଡ଼ିଆ ଲୋକ ଆଉ କାହା ଦ୍ୱାରା ଶାସିତ ହେବେ, ଏଇ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉଠାଇଥିଲା, ଯାହାକୁ ଲୋକ ଗ୍ରହଣ କଲେ, ଯୋଉଥିପାଇଁ ବିଜୁ ଜନତା ଦଳ ହାରିଲା। ତେଣୁ ଓଡ଼ିଆ ଅସ୍ମିତା ଭୁଲ ହେଇପାରେ ବିଜେଡି ଦୃଷ୍ଟିକୋଣରୁ, କିନ୍ତୁ ଓଡ଼ିଶାର ଲୋକ ଆକୁ ସ୍ୱୀକାର କଲେ ଯେ କୋଉଠି ନା କୋଉଠି ଗୋଟେ ବ୍ୟତିକ୍ରମ ହେଉଛି।
ସେଟା ଆପଣ କହୁଛନ୍ତି, ଆପଣ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ମୁଁ ତ ଗାଁ ଗହଳିରେ ରହୁଛି, ଗାଁ ଗହଳିକି ଯାଉଛି, ସେମିତି କୌଣସି କଥା ନୁହେଁ। ବହୁତ ଜାଗାରେ ବହୁତ ଜିନିଷ, ଯେଉଁ କଥା ମୁଁ କହିଲି, ବହୁତ ମିଥ୍ୟା ପ୍ରତାରଣା ପ୍ରବଞ୍ଚନାର ଶିକାର ହେଇଛନ୍ତି ଆଜି ଗାଁ ଗହଳିର ସାଧାରଣ ଭୋଟର।
ହଁ, ମିଥ୍ୟା ପ୍ରବଞ୍ଚନା ଶିକାର ହେଇଛନ୍ତି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ ଲୋକ ମିଥ୍ୟା ପ୍ରବଞ୍ଚନାର ଶିକାର ହେଇଛନ୍ତି କି ନାହିଁ। ଜାନୁଆରୀ 4ରେ ଭୋଟ ଗଣିତ ହେଇଥିଲା ଏବଂ ନୂଆ ସରକାର ତା ପରବର୍ତ୍ତୀ ସମୟରେ ଗଢ଼ା ହେଲା। ସରକାର ମାତ୍ର 2 ମାସରୁ ଅଧିକ ଦିନ ଚାଲିଛି। ଆଗକୁ ଏମାନେ ଏ ସରକାର କ'ଣ କରୁଛି, ତା ଉପରେ ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ନଜର ରଖିଛନ୍ତି।